ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ଅସୀମା ଏବଂ ମାନସୀ। ପଞ୍ଚମ ଦଳରେ ଅଛନ୍ତି ଅର୍ପିତା, ସୃଷ୍ଟି ସ୍ୱରୂପା ଏବଂ ପ୍ରଦୀପ। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ମନ ଜପରେ ଥରେ, ମନ ଜପରେ ଥରେ ତୁ ଭକତି ଭରେ ସେ ଅଭୁଲା ମହାମନ୍ତର। ଏ କଳି କାଳ ପାପ ପଙ୍କରୁ, ଏ କଳି କାଳ ପାପ ପଙ୍କରୁ ହୋଇବୁ ଯେବେ ପାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାମ ରାମ ହରେ ହରେ। ଅନ୍ତଃକ୍ଷର ବାହାରି ଆସିଲା ର। ଚତୁର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବ ଆରମ୍ଭ କରିବ ଆଜିର ଅଧ୍ୟାୟ। ପ୍ରଶ୍ନ ହେଲା, 500ରୁ ଶୂନ କାଟିଦେଲେ କେତେ ରହିବ? 500। ଶ୍ରୀଚରଣ ତ ଆଗ, ଆଉ କେତେ?
50 ଟଙ୍କା।
ଭୁଲ ଉତ୍ତର। କେତେ ରହିବ?
5 ଟଙ୍କା।
5 ଟଙ୍କା।
ବା 5।
ଆଉ
5 ରହିବ। ସଠିକ ଉତ୍ତର।
ଶୂନ କାଟି ଦିଆହବ ନା?
ର ଅକ୍ଷରରେ ଭଜନ ଭାବୁଥାଅ। ଆଚ୍ଛା, କେମିତି ଶୂନ କାଟିଦେଲେ?
ଶୂନ କଟିଗଲା ଦିଟା ଯାକ, ମାନେ ଶୂନ ମାନେ ସବୁ ଶୂନ କଟି।
ଦିଟା ଯାକ ଶୂନ କାହିଁ କାଟିବୁ? ଗୋଟାଏ ତ ଶୂନ କାଟିବୁ, ଦିଟା କାହିଁ ତତେ କିଏ କହିଛି?
ମୁଁ ତ ମୁଁ ତ ସଂଖ୍ୟା କହିନି, କେତେଟା ଶୂନ କାଟିବା କଥା ତ ମୁଁ କହିନି।
ସେ କଣ କହିଛନ୍ତି?
ମୁଁ କହିଲି ଶୂନ କଟିଗଲା, ତାହେଲେ ଯୋଡ଼େ ଥାଉ, ତିନିଟା ଥାଉ, ପାଞ୍ଚଟା ଥାଉ।
ଟୋଟାଲ ଶୂନ ଗଲା।
ହଁ, ଯିବ।
ଆଉ 5 ଟଙ୍କା।
ମୁଁ କଣ ସଂଖ୍ୟା କହିଲି କି ଯେ ହଁ ଗୋଟେ ଶୂନ କଟିଗଲେ କେତେ ହବ? ମୁଁ ସଂଖ୍ୟା କହିନି ନା। କାଠି ଗଡ଼େଇବା ପାଳି ତମ ମାନଙ୍କର ମଧ୍ୟ। ପଞ୍ଚମ ଦଳ ର ଅକ୍ଷରରେ ଭଜନ ଭାବୁଛନ୍ତି। କେତେ ଆସିଲା?
3।
3। ପ୍ରଦୀପ।
ରାଧା ଆସିଛି କି ଯାତରା ଦେଖି, ରାଧା ଆସିଛି କି ଯାତରା ଦେଖି, ସତେ ବସିଥିଲା ବୃନ୍ଦାବନେ ଋଷି, ମନ ପୁରୀ ଗଲା ବାହୁଡ଼ାରେ ଆସି, ଆସିବ ବୋଲି କି କାଳିଆ ହସୁଛି, ଆସିବ ବୋଲି କି କାଳିଆ ହସୁଛି, ନଟକି ବେଶରେ କୀର୍ତ୍ତନ କରୁଛି, କାଳିଆ ଆଖିରେ ତାଖି ମିଶୁଛି, ରାଧା ଆସିଛି କି ଯାତରା ଦେଖି, ରାଧା ଆସିଛି କି ଯାତରା ଦେଖି।
ରାଧା ଆସିଛି କି ଯାତ୍ରା ଦେଖି। ଖ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। ଖ ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
1।
1, 1 ଆସିଲା।
1।
ଖ।
ହଁ।
କ୍ଷ ନୁହଁ, ଖ, କ୍ଷେତ୍ର ନୁହଁ। ହଁ।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର ହୋ, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ, ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ଠିକ ହେଲା। ଖାଇଲା ବାଲା। ତମେ ଖେ ଖେ କହୁଥିଲ, କ୍ଷୟ ଆଡ଼କୁ ଯାଉଥିଲ ଯେ।
କ୍ଷେତ୍ର ଯିବି ବୋଲି ଭାବୁଥିଲି ଗାଇବି, ଇଏ କହିଲା ଖ, ହଁ।
ଖଟା ଖ, କ୍ଷଟା କ୍ଷ। ଓକେ, ତ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ। କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2। ଆଚ୍ଛା, 2। ସୃଷ୍ଟି ସ୍ୱରୂପା, ଦେଖିବା।
ତୋ ଘେନି।
ରାମ। ମ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା?
2।
2। ଆଚ୍ଛା, 2 ଆସିଲା।
ମତେ ଦେଇଥିଲେ ଅସୀମା, ପୁଣି ରିଟର୍ନ।
ଓକେ।
କେତେ ରାଗ ରଖୁଛ ଭିତରେ ନା?
ନାଇଁ, ଖୁସିରେ ଦେଲି।
ହଉ, ତାହେଲେ ଆକ୍ସେପ୍ଟ କରୁଛି। ମଧୁରେ ମଧୁ ରାତି ଫଗୁଣ ଦଶମୀ ତିଥି, ଫଗୁଣ ଦଶମୀ ତିଥି, ମଧୁରେ ମଧୁ ରାତି, ବିମାନେ ଯୁଗଳ ମୂର୍ତ୍ତି, ବିମାନେ ଯୁଗଳ ମୂର୍ତ୍ତି, ଆହା କି ସୁନ୍ଦର କାନ୍ତି, ମଧୁରେ ମଧୁ ରାତି, ଫଗୁଣ ଦଶମୀ ତିଥି, ଫଗୁଣ ଦଶମୀ ତିଥି, ମଧୁରେ ମଧୁ ରାତି, ମଧୁରେ ମଧୁ ରାତି।
ମଧୁରେ ମଧୁରେ ରାତି, ବହୁତ ସୁନ୍ଦର ଗୀତ। ତ ଅକ୍ଷରରେ ବାଜି ଲାଗିଲା ପଞ୍ଚମ ଦଳ, ତ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ମଧ୍ୟମ ପାଖରୁ, ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା? କେତେ ଆସିଲା?
1। ଅର୍ପିତା।
1 ଆସିଲା ଅର୍ପିତା। ଦେଖିବା ତ।
ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମତେ ମିଳିବ ନାହିଁ, କେବେ ମିଳିବ ନାହିଁ, ନ ମିଳିଲେ ଦାନ କରେ ଅଭିମାନ, ନ ମିଳିଲେ ଦାନ କରେ ଅଭିମାନ, ଶାନ୍ତି ହୋ, ଶାନ୍ତି ହୋ, ତୁଚ୍ଛରେ ଗାଳି କରିବି ମୁଁ କାହିଁ, ତୁମକୁ କିଛି ମୁଁ ମାଗିବି ନାହିଁ, ଆଉ ମାଗିବି ନାହିଁ, ମାଗିଲେ ବି ମତେ ମିଳିବ ନାହିଁ, ଆଉ ମିଳିବ ନାହିଁ।
ସୁନ୍ଦର ଗୀତ। ହ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ହ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ।
ଚରଣ ଭାଇ, ଚରଣ ଭାଇ, ପଡ଼େ ପଡ଼େ ପଡ଼େ।
କେତେ ଆସିଲା? କେତେ?
3।
3। ଆଚ୍ଛା, 3 ଆସିଲା, 3। ମାନସୀ, ଦେଖିବା ହ।
ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର, ପ୍ରଭୁ ମହେଶ କୈଳାସେ ବାସ, କୋପେ ବର ତପେ ବର, ଗରଳ ଗିଳା ବିଭୂତି ବୋଳା ଜଟାଧାରୀ ଯୋଗେଶ୍ୱର, ଆରେ ବୋଲ ପଞ୍ଚାକ୍ଷର ଚଢ଼ ବେଲ ପତର, ବେଲ ପତର, ବେଲ ପତର, ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର, ହର ହର ଭୋଳା ଶଙ୍କର, ହର ହର ଭୋଳା ଶଙ୍କର ଗଙ୍ଗାଧର।
ଜମାଣିଆ ଗୀତ ପୁରା ଭୋଳା ଶଙ୍କର। ର ଅକ୍ଷରର ବାଜି ପଞ୍ଚମ ଦଳ, ର ଅକ୍ଷରରେ ଭଜନ ଭାବୁଥାଅ, କାଠି ମଧ୍ୟମ ଗଡ଼େଇ ଦିଅ। କେତେ?
3।
3। ଆଚ୍ଛା, 3 ଆସିଲା।
କାଇଁ ଅସୀମା ଯାହା ପକଉଛି ଆଜି ମୋର ପଡୁଛି ଖାଲି।
କଣ କରିବ ସିଏ?
ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ବନର କୁରଙ୍ଗୀ ଆଶା ମରିଚିକା ପ୍ରକାର, ବନର କୁରଙ୍ଗୀ ଆଶା ମରିଚିକା ପ୍ରକାର, ରେ ମନୁଆ କେତେ ଆଶା ବାନ୍ଧୁ ମନର, ରେ ମନୁଆ କେତେ ଆଶା ବାନ୍ଧୁ ମନର।
ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ ମତି ଦେଖ ପ୍ରାଣେ ଛନ୍ତି।
ଶ୍ରୀଚରଣ, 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 କଣ ହଠାତ୍ କଣ ପୁରା ଜମ୍ପ କରିଗଲ ତମେ, ଛାଡ଼ିଗଲ, ପାଠ ଛାଡ଼ିଗଲ?
ର ଛାଡ଼ିଲେ।
ପଡ଼ିନି, କାଠି ପଡ଼ିନି।
କାଠି ପଡ଼ିନି?
ନା, ଆରେ ରୁହ।
ହଁ, ପକା କାଠି ମୋରି ତ ପଡ଼ିବ, ମୁଁ ଏକା ବଇଛି, ସେ ପକେଇଲେ ମୁଁ ତ ପଡ଼ିବି ଆଉ।
ଆଚ୍ଛା, ଏମିତି କଥା କି?
ହଁ, ଦେଖୁନାହାନ୍ତି।
ଆମେ ନିୟମ ପୁଣି ଯିବା ନା, ନିୟମରେ ଗତି କରିବା ନା ନାଇଁ?
କେମିତି ଜାଣିଲେ ଆପଣ ପଡ଼ିବ ବୋଲି କାଠି?
କାଠି ଫାଟି ଛାଡ଼ କରିଦେବ ସବୁ ଏଥର।
ଇରେ ଦେଖ, ସେ ପଡ଼ିବ, ମୋରି କଥା, ମୋ କଥା ମାନୁ ନା, ବେକାର ସମୟ ନଉ।
ଏଇ ଅର୍ପିତା, ରୁହ। ହଁ।
ଠିକ ଆସିଗଲା।
ଆଜ୍ଞା।
ଏ ଭାଇ।
ଯାହା ଭାବି
ସାର୍, ଏକ ଗାଇଦିଅ।
ଏ ଭାଇ।
ନାଇଁ ନାଇଁ ନାଇଁ, ଏଠି କାହିଁ ବେକାର 5 ମିନିଟ୍ ତମେ ନେଲ?
ନାଇଁ।
ନାଇଁ, ମୋ ସମୟଟା ତମେ ଦେଲ।
ଏ ସତରେ କେମିତି ଜାଣିଲେ ଆପଣ?
ନାଇଁ ନାଇଁ, କିନ୍ତୁ ନିୟମ ତ ଆମେ ନିୟମ ସହିତ ଯିବା ନା।
ଏଥର ଆଜିଠୁ ଆଉ କାଠି ଚଲେଇବନି। ରେ ମୂଢ଼ ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ରେ ମୂଢ଼ ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି, ଅନାଦି ପରମ ବ୍ରହ୍ମ ନିରଞ୍ଜନ, ପରମାତ୍ମା ହରି ବିପଦ ଭଞ୍ଜନ, ଭକତ ଭଚଳ ଗରବ ଗଞ୍ଜନ, ମାର ମୋହନ ମୂରତି ରେ ମୂଢ଼ମତି ଦେଖ ପ୍ରାଣେ ଛନ୍ତି ସେ ବ୍ରହ୍ମାଣ୍ଡ ପତି।
ସାର୍, ଆମ ଚରଣ ଭାଇଙ୍କ ଭାଗ୍ୟଟି ଯାହା କୁହନ୍ତୁ ପଛେ ଭାରି ବଢିଆ।
କଣ, କାହିଁକି?
ପୁରା ଭଗବାନଙ୍କୁ କହିକି ଲେଖେଇକି ନିଜେ ଆଣିଛନ୍ତି। ମାନେ ମୁଁ ତିନି କହିବି ମାନେ ତିନି ପଡିବ।
ତମେ ଜାଣିନା।
ମୁଁ ଏଇନା
ତମେ ବୁଝିପାରୁନା, ଗୋଟେ କନଫିଡେଣ୍ଟ, ଇଂଲିଶ କନଫିଡେଣ୍ଟ।
କନଫିଡେଣ୍ଟ କାଳେ।
କନଫିଡେଣ୍ଟ, ହଉ।
ସେ ଯାହାକୁ ଟାର୍ଗେଟ କରିବେ ସିଏ ପଡିବ।
ବହୁ ପୁରୁଣା ଅଧ୍ୟାୟ ମାନଙ୍କରେ ତାଙ୍କର ଛୁ ମନ୍ତ୍ର ଅଛି ଯେ ମନେ ପଡୁନି କି? ଛୁ ମନ୍ତ୍ର ଅଛି, ବିବାହ ସାଧନା।
ପୁଣି ବାହାରିବ ପୁଣି ସେ।
ଏବେ ଚାଲିଛି ତମର ବିବାହ ସାଧନା?
ଚାଲିଛି, ପୁଣି ବାହାରିବ, ଆଗକୁ ରହ।
ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏହି ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ପୁରୁଣା ଶୈଳୀ ୱାର୍ଡ ଗେମ୍, ମାନେ ତମେ ଶବ୍ଦ କହିବ, ତାର ସମର୍ଥବୋଧକ ଶବ୍ଦ ବା ସେଇ ସଂକ୍ରାନ୍ତୀୟ ଶବ୍ଦ ତମେମାନେ ପରସ୍ପର ପରସ୍ପରକୁ କହିବ। ଯେଉଁ ଶବ୍ଦରେ ଯିଏ ଗୀତ ଗାଇବ ତାକୁ ସେ ଥୁକୁଲ କରିବ। ଠିକ୍ ଅଛି? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମେ ଶବ୍ଦ କୁହ।
ମୁଁ କହୁଛି, ଆଲୋକ।
ଆଲୋକ।
ଆଲୋକ, ଆଲୋକ।
ହେଲେ ଆମର ଜ୍ୟୋତି।
ଜ୍ୟୋତି।
ଜ୍ୟୋତି ଥୁକୁଲ।
ଇରେ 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 ଇରେ।
ଆରେ ବାପରେ, ପୁରା ପାଖାପାଖି। ଆଲୋକ ଟାଣି ନେଲା ଜ୍ୟୋତି। ଓକେ, ଜ୍ୟୋତିରେ ଗୀତ ଗାଅ।
ଆଜ୍ଞା। ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଜ୍ୟୋତି ଟାଣି ନେଲ, ନିଜ ପାଖକୁ ଟାଣି ନେଲ, ଜ୍ୟୋତିରେ ଥୁକୁଲ କଲ। ଠିକ୍ ଅଛି, କିନ୍ତୁ ପ୍ରଥମ ଦି ଲାଇନ୍ ଟିକେ ଶ୍ରୁତି ଖସିଲା ଆଉ ଟିକେ ତମେ ଫମ୍ବଲ କଲ। ଜାଜୁଲ୍ୟ ଜ୍ୟୋତି ଜାଗାରେ ତମେ ସବୁ ଟିକେ ଫମ୍ବଲ କଲ। ତ ନିୟମରେ ବଶବର୍ତ୍ତୀ, ଉଠ, ଟିକେ ପାତାଳି ବୁଲି ଆସ। ଓକେ।
ଯା ଭାଇନା, ଭଲ ହେଲା ଏତେବେଳେ ଯାଏଁ ତାଙ୍କ ପଟରୁ ସିଏ ବି ଜମା ଯାଇନଥିଲା ପାତାଳି।
ଯାଇନଥିଲା।
ଟିକେ ବୁଲି ଆଲି ଦେଖି ଆସୁ।
ଦେଖି ଆସୁ କଣ ଜାଗା।
ଆଉ ପାତାଳି ବି ଗଲା, ଭାରି ଭଲ ଲାଗିଲା। ଟୁକୁ ଟୁକୁ ହିଁ ପଦମ ପାଦ ପକେଇ ପହଞ୍ଚିଲା। ବଢିଆ ବଢିଆ।
ସାର୍, ଆପଣ ଆସୁନାହାନ୍ତି?
ହଁ, ପଡ଼ି ମତେ ଲାଗୁଛି ଏଥର ମୁଁ ଯିବିନି, ଯାଇପାରିବିନି। ବେଳା ଖରାପ ପଇଲେ ଯିବି ଆଉ।
ଓକେ ଓକେ, ଏବେ ତମମାନଙ୍କ ପାଳି, ଶବ୍ଦ କୁହ।
ଶବ୍ଦ ଆମର
କାନଫୁଲ।
କାନଫୁଲ, କାନଫୁଲ, କାନଫୁଲ।
ଝୁମୁକା।
ଆଚ୍ଛା, ଝୁମୁକା। ହଁ, କାନଫୁଲ, ଝୁମୁକା।
ଝରା।
ଝରା।
ର ର ର ର।
ଝରା।
ଏଇ ମାନସୀ, ଝରା କାହିଁ ଦେଲୁ? ଏ ସୁଇଚା ଗାଇଦେବେ, ଅଣ୍ଟା ବିଛା ଦେଲୁନୁ।
ଆରେ, କାନ ଫୁଲକୁ ଝରା ନା?
ସେଇ ତ ଇଚ୍ଛା ଧରିବେ, ଦେଖିବୁ ଗାଇବେ।
ତା ସାଙ୍ଗରେ ଝରା।
ହଉ।
ଝରା।
ଝରା। ଆମର କୁଣ୍ଡଳ।
କୁଣ୍ଡଳ।
କୁଣ୍ଡଳ ଥୁକୁଲ।
ଆଚ୍ଛା, ଥୁକୁଲ, ଦେଖିବା।
ରେ କାଲିଆ, ରେ କାଲିଆ, ମୋର ଫୁଲ ମାଲିଆ, ତୋର କଲା ମୁଡ଼େ ବାକ ଚୁଲ, ହାୟ ରେ ଧନ କଲା ମୁଡ଼େ ବାକ ଚୁଲ ରେ।
ଆମର ଫୁଲ ମାଲିଆ ତୋର କଲା ମୁଡ଼େ ବାକ ଚୁଲ, ହାଇରେ ଧନ କଲା ମୁଡ଼େ ବାକ ଚୁଲ। କାନକେ କୁଣ୍ଡଳ ଗଲେ ଗୁଜାମାଲ, କାନକେ କୁଣ୍ଡଳ ଗଲେ ଗୁଜାମାଲ, କରୁଥାଇ ଝଲମଲିଆ ରେ, ରେ କାଲିଆ, ରେ କାଲିଆ ମୋର ଫୁଲ ମାଲିଆ ତୋର କଲା ମୁଡ଼େ ବାକ ଚୁଲ, ହାଇରେ ଧନ କଲା ମୁଡ଼େ ବାକ ଚୁଲ। ରେ କାଲିଆ ମୋର ଫୁଲ ମାଲିଆ ତୋର କଲା ମୁଡ଼େ ବାକ ଚୁଲ, ହାଇରେ ଧନ କଲା ମୁଡ଼େ ବାକ ଚୁଲ।
କୁଣ୍ଡଳ, କୁଣ୍ଡଳ। ଓକେ, ଏବେ ପଞ୍ଚମ ତମମାନଙ୍କ ପାଳି।
ସଖା।
ସଖା, ଓକେ।
ସଖା।
ଆମର ମିତ।
ମିତ, ଓକେ, ମିତ, ମିତ।
ଆମର ସାଙ୍ଗ।
ସାଙ୍ଗ।
ଆମର ସଙ୍ଗାତ।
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 ଥୁକୁଲ।
ହେଁ?
ଆଚ୍ଛା, ଥୁକୁଲ।
ମିଶି ମାସିକି ଦି ଜଣ ଯାକ ୱାର୍ଡ ଦେଲ ଆଉ ସାଙ୍ଗେ ସାଙ୍ଗେ ନେଇଗଲ।
ଓକେ, ଦେଖିବା।
ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା, ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା। ଗାଧୁଆ ତୁଠରେ ପଥର ପାରିଲି, ଗାଧୁଆ ତୁଠରେ ପଥର ପାରିଲି, କର୍ମକୁ ହେଲା ଖସଡ଼ାରେ ସଙ୍ଗାତ, କର୍ମକୁ ହେଲା ଖସଡ଼ା। ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା।
ମାନେ ସଙ୍ଗାତକୁ ପୁରା ଟାଣି ନେଲେ ସିଏ। ଓକେ, ଏବେ ମଧ୍ୟମ ତମମାନଙ୍କ ପାଳି, ଦେଖିବା ଶବ୍ଦ କୁହ।
ଶବ୍ଦ ହେଲା ପ୍ରାଣଧନ।
ପ୍ରାଣଧନ, ପ୍ରାଣଧନ ପୁରା ପଳେଇଲେଣି ସିଆଡ଼େ।
ଗଣ୍ଠିଧନ।
ଗଣ୍ଠିଧନ, ଆଚ୍ଛା, ଗଣ୍ଠିଧନ।
ବଢିଆ।
ଗଣ୍ଠିଧନ, ଗଣ୍ଠିଧନ।
ପ୍ରାଣ, ପ୍ରାଣ।
ଜୀବବନ୍ଧୁ।
ଜୀବ ଜୀବବନ୍ଧୁ।
ବନ୍ଧୁ।
ଆଚ୍ଛା ହଉ, ଆମର ତାହେଲେ ଜୀବନ ଧନ।
ଜୀବନ ଧନ।
ଥୁକୁଲ।
ହଁ?
ଥୁକୁଲ।
ଜୀବନ ଧନ, ଦେଖ ଚାଲାକ, ଜୀବବନ୍ଧୁ ଜୀବବନ୍ଧୁ ଗଲାବେଳକୁ ତମେ ଜୀବନ ଧନ କହିବ ଅଲ୍ଟିମେଟଲି, ଆଉ ଥୁକୁଲ ସେ କରିବ। ଆଉ ଓକେ, ଜୀବନ ଧନ ଗାଇଦିଅ ଗୀତ।
ଶ୍ୟାମ ନ ଜାନ ଯାବନ ରେ, ଶ୍ୟାମ ନ ଯାବନ, ଶ୍ୟାମ ନ ଜାନ ଯାବନ ହେ, ଶ୍ୟାମ ନ ଯାବନ, ବାବୁ ତୁମ ଜୀବନ ଧନରେ, ବାବୁ ତୁମ ଜୀବନ ଧନରେ, ଶ୍ୟାମ ନ ଜାନ ଜାନ ଯାରେ।
ମାନସୀ, ମାନସୀ, ଆଉ ଧରି ଆସିଥିଲ, ଫାର୍ଷ୍ଟ କ୍ଲାସ୍ ହେଇଥିଲା, ଗୀତଟା ଆରମ୍ଭ ହେଇଥିଲା, କ'ଣ ଟିକେ ମିଷ୍ଟେକ୍ ଝୁଣ୍ଟି ପଡ଼ିଲ। ଆଉ କ'ଣ କରିବା, ନିୟମରେ ବଶବର୍ତ୍ତୀ। ଉଠ, ଟିକେ ପାତାଳି ପରିଦର୍ଶନ କରିଦେଇକି ଆସ। ସୃଷ୍ଟି।
ଆଜ୍ଞା।
ସାଙ୍ଗ ଖୋଜୁଥିଲ?
ଅପା ଆସିଲେ ତେଣୁ।
ସଙ୍ଗାତ, ଜୀବବନ୍ଧୁ, ଜୀବନ ଧନ ସବୁ ପଠେଇଥିଲି ତମ ପାଖକୁ ମାନସୀ ହିସାବରେ।
ଏବେ ମୁଁ ଜୀବନ ଧନ ହେଇକି ପଳେଇ ଆସିଛି।
ପଳେଇ ଆସିଛ ତମେ, ଠିକ ଅଛି, ଓକେ। ପଞ୍ଚମ ତମମାନଙ୍କ ପାଳି, ଶବ୍ଦ କୁହ, ଶବ୍ଦ କୁହ ପଞ୍ଚମ।
ଭାବ।
ଭାବ, ଭାବ, ଭାବ।
ଭକ୍ତି।
ଭକ୍ତି।
ଭାବ, ଭକ୍ତି।
ଭକ୍ତି, ଭକ୍ତି ଥୁକୁଲ।
ଭକ୍ତି ଥୁକୁଲ।
ହଁ।
ଆଚ୍ଛା, ଗାଇଦିଅ, ଗାଇଦିଅ ଦେଖିବା।
ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ ଡରିବି, ପ୍ରଭୁଙ୍କୁ ଦେଖିଲେ ଥରେ ଆଉ ତ ନ।
ପ୍ରଦୀପ, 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 ଗୋଟେ ପ୍ରସ୍ତୁତ ହେଇକି ଆସିବା କଥା ନା ଆଉ, ନିହାତି ଭାବରେ ଆଉ।
ସବୁ ଗଳାଟା ଲାଗିଗଲା ଟିକେ।
ହଁ, ଦେହ ପା କଥା, କିନ୍ତୁ ଖେଳ ଆଉ କଣ କରାଯିବ, ଯୁଦ୍ଧ ବେଳେ ଯଦି ବନ୍ଧୁକରୁ ନ ଫୁଟିଲା ଗୁଳି।
ଲାଇଭ୍ ଗାଇଲା ବେଳେ ଏମିତି।
ଉଠ, ଟିକେ ପାତାଳି ବୁଲି ଆସ।
ଏକା ଅଛ, ଯାହା ସମ୍ଭାଳିବ।
ଓକେ, ଏବେ ମଧ୍ୟମ ତମମାନଙ୍କ ପାଳି, ଶବ୍ଦ କୁହ।
ମୋର ଗୋଟେ ଶବ୍ଦ ଆମେ କହୁଛୁ।
ମୋର?
ହଁ।
ମୋର ହଉ, ମୋର ମୋର।
ନିଜର।
ଆଚ୍ଛା, ନିଜର, ଇସ୍, ନିଜର।
ନିଜର ହେଲେ ଥୁକୁଲ।
ଆଚ୍ଛା, ନିଜରରେ ଥୁକୁଲ।
ନିଜର ଥୁକୁଲ ଅଛି ତ ଗୀତ?
ହଁ, ଅଛି।
ନିଜର ଥୁକୁଲ।
ସେଠି ଜାଗା ନାହିଁ ଆଉ, ଜାଣିଛ ତ?
ଏଁ?
ଆଉ ଜାଗା ନାହିଁ ସେଠି। ଥୁକୁଲଟା ଛିଡ଼ା।
ଛିଡା ହେଇଛି।
ସାର୍ ପୁରା ନିଷ୍ଫଳ।
ନିଜର।
ଗାଅ, ଠିକରେ ଗାଇବ।
ନିଜର କରୁ ବୋଲି ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲି ଦ୍ୱିଜରାଜ ମୁହିଁ, ସୁନ୍ଦର ପୁରୁଷ ତୁମ ନିବାସ କାହିଁ, ସୁନ୍ଦର ପୁରୁଷ ତୁମ ନିବାସ କାହିଁ, ନିବାସ କାହିଁ, ନିଜର କରୁ ବୋଲି ଦ୍ୱିଜରାଜ ମୁହିଁ, ନିଜର କରୁ ବୋଲି ଦ୍ୱିଜରାଜ ମୁହିଁ।
ଓକେ ଓକେ, ଶ୍ରୀଚରଣ, ଯାହା ହଉ, ଜାଗା ନାହିଁ ଅସୀମା କହୁଥିଲା।
ଆଉ କହୁଥିଲୁ ଜାଗା ନାହିଁ।
ଆଉ ତମର ଠିକଣା ଅଛି କି? କେତେବେଳେ ମୁଣ୍ଡ ଓଲଟି ଯିବ, କଣ ହବ ତମର?
ଏବେ ପଞ୍ଚମ ତମମାନଙ୍କ ପାଳି, ଶବ୍ଦ କୁହ।
ମୁଁ ଦଉଛି ଶବ୍ଦ।
ଆଚ୍ଛା, କୁହ।
ଦୟା।
ଦୟା, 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 ଦୟା।
କ୍ଷମା।
ଦୟା, କ୍ଷମା, କ୍ଷମା।
କ୍ଷମା ହେଲେ କରୁଣା।
କରୁଣା। କରୁଣା।
କରୁଣା।
କୃପା।
କରୁଣା।
କୃପା ଥୁକୁଲ।
କୃପା।
କିଏ କହିଲା କୃପା?
କୃପା ମୁଁ କହିଲି।
ମାନି କହିଲୁ?
ଆଜ୍ଞା।
ଏଇଟା ଭାଇନା ହବନି।
କାଇଁ?
ପାତାଳିରେ ବଇଛି, ସେ ପାତାଳି ଶବ୍ଦ ଏଠି ବ୍ୟବହାର ହେଇପାରିବନି।
ମଲା, ପାତାଳିରେ ବସି ସୃଷ୍ଟି ଦୟା କହିଲା, ତମେ ଗ୍ରହଣ କଲ। ତମ ଦଳର ଖେଳାଳି ସେଠି ବସିଛନ୍ତି, ସେଟା ଗ୍ରହଣ ହବନି କାହିଁକି?
କୃପା ଥୁକୁଲ ମୁଁ ଗାଇବି।
ଓକେ।
ଆଉ କଣ ଦେଲୁନୁ?
ଓକେ, ଗାଅ କୃପାରେ।
କରୁଣା ସାଗର ବାରେ କୃପା କର, କରୁଣା ସାଗର ବାରେ କୃପା କର, ନୋହିଲେ ଗଲେ ମୋ ସରି, ନୋହିଲେ ଗଲେ ମୋ ସରି। ଲଭିଣ ଦୁର୍ଲଭ ମାନବ ଜୀବନ, ବିଷୟ ବନ୍ଧନେ ହୁଏ ହତ ଜ୍ଞାନ, ଭାବୁଅଛି ମନେ ତରିବେ କେସନେ, ଭାବୁଅଛି ମନେ ତରିବେ କେସନେ, ଦୁସ୍ତର ଏ ଭବବାରି, ଦୁସ୍ତର ଏ ଭବବାରି। କରୁଣା ସାଗର ବାରେ କୃପା କର, ନୋହିଲେ ଗଲେ ମୋ ସରି, ନୋହିଲେ ଗଲେ ମୋ ସରି।
ହଉ, ହେଲା, କୃପା ହେଲା, ଆସିଯାଅ ସ୍ୱସ୍ଥାନକୁ। ମଧ୍ୟମ, ଏବେ ତମମାନଙ୍କ ପାଳି, ଦିଅ ଶବ୍ଦ।
ଭାଇନା, ଆମ ତରଫରୁ ଶବ୍ଦ ହେଲା ପାଦ।
ପାଦ, ଓକେ, ପାଦ।
ଗୋଡ଼।
ଗୋଡ଼, ହଁ, ଗୋଡ଼, ଗୋଡ଼।
ପୟର।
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 ଓକେ, ପୟର।
ହଁ, ଠିକ ଅଛି।
ପୟର।
ଚରଣ।
ଚରଣ, ଚରଣ, ଚରଣ।
ମେରି ବିଲି ମୁଝେ ମିଆଉଁ ଥୁକୁଲ।
ଥୁକୁଲ, ଥୁକୁଲ, ଚରଣ, ଥୁକୁଲ, ଓକେ।
କୋଉ ଗୀତ? ଦୃଢ଼ ଭରସା କରିଛି ଚରଣେ, ଦୃଢ଼ ଭରସା କରିଛି ଚରଣେ, ଦିନେ ନାହିଁ ଦିନେ ଲଭିବି କରୁଣା, ଦିନେ ନାହିଁ ଦିନେ ଲଭିବି କରୁଣା, ଜନମେ ନହେଲେ ମରଣେ, ଦୃଢ଼ ଭରସା କରିଛି ଚରଣେ, ଦୃଢ଼ ଭରସା, ଦୃଢ଼ ଭରସା କରିଛି ଚରଣେ।
କଣ
ଚରଣ ଦେଲେ ଚରଣେ ଗାଇଲି।
ଚରଣେ।
ହେଲାନି?
ସବୁ କରିଦେଲା।
ଏଟା ହେଲାନି।
ଶବ୍ଦ ହେଲା ପା ଚରଣ।
ଏକାରଟା।
ଏକା କେମିତି? ଏକା କେମିତି? ଚରଣେ।
ହଁ, ଚରଣ ଚରଣ ଏକା କଥା।
ଚରଣ ଚରଣେ ଚରଣରେ, ଚରଣ ହଉଛି ଚରଣ। ଆମ ଶବ୍ଦ ପର୍ଯ୍ୟାୟର ନିୟମ, ଯାହା ଆସିଲା ମାତ୍ରା ଥାଇକିରି ଆସୁ, ଅମାତ୍ରା ହେଇକିରି ଆସୁ, ଯାହା ଶବ୍ଦ ଆସିଲା ତାହା ହିଁ ଗାଇବାକୁ ପଡିବ।
ସେତିକି ଜାଣିପାରୁନ ନା?
ତୁ ଖାଇଲୁ ମୁଣ୍ଡ।
ବହୁତ ଆଗ ଚଲା, ବୁଝିଲ?
ଉଠ।
ତୁ ତ ଖାଇଲୁ ମୋର ମୁଣ୍ଡ।
ମୁଁ ଖାଉଥିଲି ତମ ହଁ, ମୋରି ଯୋଗୁ।
ତୋରି ଯୋଗୁ ମୁଁ ଯାଉଛି ଆଜି।
ଆଗରୁ କେବେ ଯାଉଥିଲେ କି ପାତାଳି? ଆଉ ମୋରି ଯୋଗୁ ଗଲେ।
ଝାଡ଼ି ଦଉଛି ଆଉ ମୋ ଝାଡ଼ି ଦଉଛି ଆଉ ଭାଇନା।
ଆଉ ତମ ପଦାଙ୍କ ଅନୁସରଣ।
ମୋ ଦେହରେ ଇଚ୍ଛା ମଶା ବସେଇ ଦବନି ସେ।
ଦର୍ଶକ ବନ୍ଧୁ, ଏ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଠି ସରିଯାଇଛି। ଏହି ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -2ରେ ଏବଂ ପଞ୍ଚମ ଦଳ ଅଛନ୍ତି -2ରେ। ଆଗକୁ ରହିଛି ଆମର ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଆମର ପୁରୁଣା ଶୈଳୀ ମାନିଆ ମ୍ୟୁଜିକ୍, ମାନେ ଗୋଟିଏ ସ୍କେଲରେ ସାର୍ ମାନେ ବଜେଇବେ ଗୋଟେ ଧୁନ, ସେଇ ଧୁନକୁ ବେସ୍ କରିକିରି ତମମାନେ ଭଜନ ପରିବେଷଣ କରିବ। ଓକେ, ଆମେ ଆଗରୁ କରିସାରିଛେ, ବହୁତ ମଜା ଲାଗେ, ଦର୍ଶକ ବନ୍ଧୁମାନଙ୍କର ଡିମାଣ୍ଡ ଅଛି, ସେଥିପାଇଁ ଏଇଟା ଆମେ ବାରମ୍ବାର ରିପିଟ୍ କରୁଛେ ବିଭିନ୍ନ ଅଧ୍ୟାୟ ମାନଙ୍କରେ। ତ ବର୍ତ୍ତମାନ ମାନିଆ ମ୍ୟୁଜିକ୍ ଆସିବ, ପ୍ରସ୍ତୁତ ରୁହ ପଞ୍ଚମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି, ତମମାନେ ଆରମ୍ଭ କରିବ ଏବଂ ଲାଗି ଲାଗି ମ୍ୟୁଜିକ୍ର ଗୋଟେ ଗୋଟେ ବାର ପରେ ଧରିବାକୁ ପଡ଼ିବ, ଲମ୍ବା ବେଶୀ ରଖିବ ନାହିଁ, ଗ୍ୟାପ୍ ବେଶୀ ରଖିବ ନାହିଁ। ଓକେ, ପଞ୍ଚମ ଦଳ ପାଖରୁ ଆରମ୍ଭ ହେଉଛି ଅଧ୍ୟାୟ, ଗୀତ ଭାବୁଥାଅ। ପରମାନନ୍ଦ ସାର୍ ଆସୁ।
ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି। ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି। ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ, ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥ ଗଡ଼ିବାକୁ ବାକି ରହିଛି। ତାଳ ଧ୍ୱଜ ଗଡ଼ି ସାରିଛି, ପଦ୍ମ ଧ୍ୱଜ ଗଡ଼ି ଚାଲିଛି।
ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ଭାସିଯାଏ ଧୂପ ଚନ୍ଦନ ବାସ। ବଇଁଶୀ ଡାକେ ଆସ ଆସ, ପାଉଁଜି ଡାକେ ଆସ, ଗୋପ ଗାଁରେ ଭାସିଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିନି କିଏ ସେ ଭରିଲା, ଫଗୁଣ ଆସିନି କିଏ ସେ ଭରିଲା।
ବେଗେ ଗଲେ ଚଢ଼ି ହେ, ମୁଁ କହି ହନୁମାନ ବେଗେ ଗଲେ ଚଢ଼ି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ଲଙ୍କାରେ ଯେତେ ଅସୁର ଭୟ ହେଲେ ଥର ହର, ବଜରଙ୍ଗୀ ବିଧାଘାତେ ମଲା ଅକ୍ଷୟ କୁମାର। ସମ୍ବାଦ ଶୁଣି ରାବଣ କ୍ରୋଧେ ଗଲେ ଜଳି ହେ, ସମ୍ବାଦ ପାଇ ରାବଣ କ୍ରୋଧେ ଗଲେ ଜଳି ହେ। ମୁଁ କହି ହନୁମାନ ବେଗେ ଗଲେ ଚଳି ହେ, ମୁଁ କହି ହନୁମାନ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ମୁଁ କହି ହନୁମାନ ବେଗେ ଗଲେ ଚଳି ହେ, ମୁଁ କହି ହନୁମାନ ବେଗେ ଗଲେ ଚଳି ହେ, ଅଶୋକ ବନକୁ ପାଦେ ପକାଇଲେ ଦଳି ହେ। ଭାଇନା, ଏକାଥରେ ମୋ ତାଳ ରାଉଣ୍ଡ ମୁଁ ସାରିଦେଲି।
ହଁ,
ମତେ ଆଉ ଦୟାକରି କିଛି କହିବେନି। ବାକି ତାଳ ରାଉଣ୍ଡ ଦି ଜଣ ଅସୀମା ଆଉ ମୁଁ ମାନସୀ ଗାଇବେ। ମୁଁ ଏଥର ଚାଲିଲି, ମୁଁ ଯାଉଛି।
କ'ଣ ମାନେ ମୁଁ ନ କହୁନ ତମେ ପଳେଇ ଆସିବ କି? ତାଳ ପର୍ଯ୍ୟାୟ ସାରିଦେଲ ତମେ?
ହଁ, ମୋର ସରିଗଲା।
ମାନେ କ'ଣ ତମେ ସାରିକି ଘରକୁ ଏକାଥରେ ପଳେଇବା କଥା ଭାବିଲଣି?
ତମ ଦାୟିତ୍ୱ
ଏଇଠୁ ପଳାଅ।
ନାଇଁ। ସମସ୍ତଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ, ସମସ୍ତେ ସ୍ୱସ୍ଥାନକୁ ପଳେଇ ଆସ, କାରଣ ମାନିଆ ମ୍ୟୁଜିକରେ ସମସ୍ତେ ସଠିକ ଗାଇଲ। ପଳେଇ ଆସ, ଆଗ ସ୍ୱସ୍ଥାନକୁ ପଳେଇ ଆସ, ତାପରେ କଥା ହେବା। ଶ୍ରୀଚରଣ, ଶ୍ରୀଚରଣ, ଏତେ ସୁନ୍ଦର, ଏତେ ପ୍ରତିଭାର ଅଧିକାରୀ ତମେ, ଭଗବାନ ତମକୁ ଦେଇଛନ୍ତି, ଆଉ ତମେ ତାକୁ ପ୍ରସ୍ଫୁଟିତ କଲ ସଠିକ ଭାବରେ, ସେଥିପାଇଁ ମୋ ତରଫରୁ ତମ ପାଇଁ ଗୋଟେ ପୁରସ୍କାର ଅଛି।
ହଁ
କ'ଣ?
କଣ ଆଜ୍ଞା, କ'ଣ କହିଲେ?
କ'ଣ? ତମେ ତିନିଟା ତାଳରେ, ତାଳ ପର୍ଯ୍ୟାୟ ଆରମ୍ଭ ହେଇନି, କିନ୍ତୁ ତମେ ତିନିଟା ତାଳରେ ସଠିକ ଗାଇଦେଲ ହୁଁ କହି ହନୁମାନ, ଏବଂ ଯୋଉ ଆସିଲ ଅଭିନୟ କରିକିରି ହନୁମାନ ଷ୍ଟେପିଂରେ, ସେଥିପାଇଁ ଗୋଟେ ପ୍ଲସ୍ ପଏଣ୍ଟ ତମକୁ 1 ଦେଲି।
ହଁ, ଗାଇଲି। ମୁଁ କହି ହନୁମାନ। ଆହା, ହେ
ଆଚ୍ଛା, ଆମେ ସହଯୋଗ କରିକି ଆସିଲୁ, ଆମକୁ ଫାଳେ ଖଣ୍ଡ ଦଉନାହାନ୍ତି ନହେଲେ।
ନାଇଁ, ପାଛୋଟି ଆଣିବାରେ ପାଳେ ନାହିଁ, ସବୁତକ ଭୂମିକା ତାଙ୍କର ଥିଲା।
ଭାଇନା, ଭାଇନା ପ୍ଲସ୍ ପଏଣ୍ଟ ଦେଲେ।
ହଁ, +1।
ମୁଁ ଆଜି ସୁପ୍ତ ନା ଜାଗ୍ରତ?
ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ, ମଜା ନେଉଥିବେ ନିଶ୍ଚିତ। ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ, ଆଗକୁ ରହିଛି ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ବିଭୁ ପ୍ରସାଦ ତାଳ ପ୍ରୟୋଗ କରିବେ। ସମାନ ସମାନ ତାଳରେ ତମମାନେ ଅଲଗା ଅଲଗା ଗୀତ ଗାଇବ। ମାନେ ବିଭୁ ପ୍ରସାଦ ଯେଉଁ ତାଳ ପ୍ରୟୋଗ କରିବେ ପ୍ରଥମେ, ସେ ତାଳରେ ପଞ୍ଚମ ଦଳ ଏବଂ ମଧ୍ୟମ ଦଳ ସେଇ ତାଳରେ କିନ୍ତୁ ଅଲଗା ଅଲଗା ଗୀତ। ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ଉଭୟ ଦଳଙ୍କ ପାଇଁ ତାଳ ପ୍ରୟୋଗ ହଉ। ପଞ୍ଚମ ଦଳ।
ଯା ରେ ଯା ସଖୀ ଯା ରେ ଯା ବ୍ରଜର ନଗରେ ଯା ଯା ରେ ଯା ସରସ୍ୱତୀ ଯେ ମନ ବେଗେ ତୁ ବରତନୁ ସଯତନେ ରତନେ ସଜା ଯା ରେ ଯା ସଖୀ ଯା ରେ ଯା ଯା ରେ ଯା ଯା ରେ ଯା।
ବାह ବାହ ବାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ସେଇ ସମାନ ତାଳରେ ବର୍ତ୍ତମାନ ମଧ୍ୟମ ଦଳ ଗାଇବେ।
ଶ୍ୟାମଶ୍ରୀ ଅଙ୍ଗେ ନେତ୍ର ପଡ଼ିଲା ରେ, ଶ୍ୟାମଶ୍ରୀ ଅଙ୍ଗେ ନେତ୍ର ପଡ଼ି ବିବେକ ଜ୍ଞାନ
କଥା ଥିଲା, ସୁନ୍ଦର ଭାବରେ ପାରି କରିଛ। ଏବେ ଆଉ ଗୋଟେ ତାଳ ଆସିବ, ପଞ୍ଚମ ଦଳ, ତମେମାନେ ଆରମ୍ଭ ସେଇ ତାଳରେ ଗାଇବ ଏବଂ ପରେ ପରେ ସେଇ ଏକା ତାଳରେ ମଧ୍ୟମ ଦଳ ଗାଇବେ। ଠିକ ଅଛି, ଆଉ ଗୋଟେ ତାଳ ଆସୁ।
ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି। ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି। ମଲ୍ଲି ମାଳ ଶ୍ୟାମକୁ ଦେବି। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି। ମଲ୍ଲି ମାଳ ଶ୍ୟାମକୁ ଦେବି, ମନ ତୋଷିବି। ମଲ୍ଲି ମାଳ, ମଲ୍ଲି ମାଳ ଶ୍ୟାମକୁ ଦେବି।
ଓକେ ଓକେ ଓକେ, ଏବେ ସମାନ ତାଳରେ ମଧ୍ୟମ ଦଳ ତମମାନଙ୍କୁ ଗାଇବାକୁ ପଡ଼ିବ। ସମାନ ତାଳ ଆସୁ।
ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ ଜଗତରେ ପରା। ବାଜୁଛି ନାଗରା, ଜଗତରେ ପରା ବାଜୁଛି ନାଗରା। ଦୁଃଖ ହାରି ପଦ୍ମମୁଖ ଜଗନ୍ନାଥ କଲେ ଯା ଅନାଥରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ଏବେ ଆଉ ଗୋଟେ ତାଳ ଆସୁ, ବିଭୁ ପ୍ରସାଦ।
ବଡ଼ ଦେଉଳରୁ ଦେଖ ହାତୀ ଆସେ ଓହ୍ଲେଇ, ବରଷକ ପରେ ଆଜି ନିୟତାକୁ ବୁଲେଇ। ବଡ଼ ଦେଉଳରୁ ଦେଖ ହାତୀ ଆସେ ଓହ୍ଲେଇ, ବରଷକ ପରେ ଆଜି ନିୟତାକୁ ବୁଲେଇ। ବଡ଼ ଦାଣ୍ଡେ ନାଚେ ଭକତ ଜଗନ୍ନାଥ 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 ଜଗନ୍ନାଥ।
ଓକେ ଓକେ, ବଢ଼ିଆ ପାରି କଲ ଯେ, କିନ୍ତୁ ତାଳଟା ତ ଉଲ୍ଟିଗଲା ନା। ଆମର ତାଳ ପର୍ଯ୍ୟାୟର କଥା, ଗୀତଟା ଭଲ ଲାଗିଲା କିନ୍ତୁ ତାଳ ଉଲ୍ଟିଗଲା ମଝିରେ, ସେଟା ଆଉ ଟିକେ ରହିଥାନ୍ତ ଗ୍ୟାପ୍ରେ। ଓକେ, ଫାଙ୍କରେ ପୁଣି ଆସି ପକେଇଦେଲ, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ। ସମାନ ତାଳରେ ବର୍ତ୍ତମାନ ମଧ୍ୟମ ଦଳ ପ୍ରସ୍ତୁତ ରୁହ।
ଗଡ଼ି ଗଡ଼ି ଯାଏ ବୟସର ଚକ, ସରି ସରି ଆସେ ଦିନ, ମାଡ଼ି ମାଡ଼ି ଆସେ କାଳ କଳା ରାତି, ଫାସ ଧରି ହସେ ଯମ। ବାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବାଉଁଶ ହବରେ ଖଟ, ପାଉଁଶ ହବରେ ଘଟ, ବେଳ ଥାଉ ରାତି ଦିନ ଭଜ ତୁହି ରାତି ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ କଲ କ'ଣ କଲ ଶ୍ରୀଚରଣ, କ'ଣ ଏତେ ବଢିଆ ଗାଇଲ, କିନ୍ତୁ ତାଳଟା ଉଲ୍ଟେଇ ଦେଲ।
କ'ଣ ହେଲା ଭାଇନା?
ସେଠି ଫାଙ୍କ ଟିକେ ଅପେକ୍ଷା କରିଥିଲେ ସମକୁ ଆସି ପଡ଼ିଥାନ୍ତା।
ସେ ଆକ୍ଚୁଆଲି କୋଉଠି ଭାଇନା କେମିତି କ'ଣ ଓଲଟି ଯାଉଛି ସେଟା ଜଣା ପଡୁନି।
ପୁରସ୍କାରଟା ନିଷ୍ଫଳ ହେଇଗଲା, ପୁରସ୍କାରଟା ନିଷ୍ଫଳ ହେଇଗଲା। ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଓକେ, ସବୁ ପର୍ଯ୍ୟାୟ ଆମର ସରିଗଲା। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ। ତମମାନଙ୍କ ଉପରେ ଅଛି -3, ମଧ୍ୟମ ଦଳ ତମମାନଙ୍କ ଉପରେ -2, 2। ଓକେ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ, ରାବଣକୁ ପୁଷ୍ପକ ବିମାନ କିଏ ଦେଇଥିଲା? ରାବଣକୁ ପୁଷ୍ପକ ବିମାନ କିଏ ଦେଇଥିଲା?
ବ୍ରହ୍ମା।
କହିପାରୁନ? କୁବେର। ଠିକ ଅଛି। ଆଚ୍ଛା, ରାମଚନ୍ଦ୍ରଙ୍କୁ ଫେରେଇ ଆଣିବା ପାଇଁ ଭରତ କୋଉଠିକି ଯାଇଥିଲେ? ରାମଚନ୍ଦ୍ରଙ୍କୁ ଫେରେଇ ଆଣିବା ପାଇଁ, ରାମାୟଣ ଦେଖିଥିବ ଯଦି, ଭରତ କୋଉଠିକି ଯାଇଥିଲେ?
ଚିତ୍ରକୂଟ।
ଚିତ୍ରକୂଟ ସଠିକ ଉତ୍ତର। ଆରେ ବାପରେ, ୱାଓ। ଆଚ୍ଛା, ସୀତାଙ୍କୁ ତ୍ୟାଗ କଲା ପରେ ରାମଚନ୍ଦ୍ର, ସୀତା କୋଉଠି ଯାଇକି ଆଶ୍ରୟ ନେଇଥିଲେ? ସୀତା କୋଉଠି ଆଶ୍ରୟ ନେଇଥିଲେ?
ବାଲ୍ମୀକିଙ୍କର।
ବିଶ୍ୱାମିତ୍ର, ହଁ।
କୋଉଟା ଠିକ?
ବାଲ୍ମୀକି। ବାଲ୍ମୀକି।
ବାଲ୍ମୀକି,
actually,
Valmiki ସଠିକ ଉତ୍ତର, ବାଲ୍ମୀକି ସଠିକ ଉତ୍ତର। ତମମାନଙ୍କ ଉପରେ ଥିଲା -3, -1 ହେଲା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -4, ସଠିକ ଦେଲ 2, -2ରେ ତମେ ରହିଲ। ଓକେ, ଦେଖିବା ତମମାନଙ୍କର କ'ଣ ହଉଛି। -2ରେ ତମେ ଅଛ।
ମାନେ ଚରଣ ମନ ଦୁଃଖ କରୁଛନ୍ତି, ଭାଇନା ଦେଇଥିଲେ ଗୋଟେ ଭଜନ ଅନ୍ତାକ୍ଷରୀ ଇତିହାସରେ, ତାକୁ ନେଇ ବି ଗଲେ।
ନେଇଗଲେ। କ'ଣ ମୁଁ କ'ଣ କରିବ? ତମେ ନିଜେ ନିଜେ ଦେଇଦେଲ ମତେ। ମୁଁ ନେଇନି।
ହଉ, ଭଲ କଲ ଆଉ।
ମୁଁ ନେଇନି, ତମେ ଦେଇଦେଲ ମତେ। ବିଶ୍ୱକର୍ମାଙ୍କ ଜନ୍ମ କୋଉ ତିଥିରେ କହିପାରିବ? ବିଶ୍ୱକର୍ମାଙ୍କ ଜନ୍ମ କୋଉ ତିଥିରେ?
ଭାଦ୍ର ଶୁକ୍ଳ ପଞ୍ଚମୀ।
ଶୁକ୍ଳ ପଞ୍ଚମୀ।
ହଁ, ସଂକ୍ରାନ୍ତି।
ପ୍ରୋଗ୍ରାମ ମନେ ପଡିଗଲା କି?
ଏବେ ରିସେଣ୍ଟଲି ଯାଇଛି।
ତା ବଢିଆ ମନେ ରଖିଛୁ ମାନସ।
ଓକେ, ସଠିକ ଉତ୍ତର। ବିଶ୍ୱକର୍ମାଙ୍କ ପିତା କିଏ ମତେ କହିଲ?
ବିଶ୍ୱକର୍ମାଙ୍କର
ବ୍ରହ୍ମା, ବ୍ରହ୍ମା।
ବ୍ରହ୍ମା।
ସଠିକ ଉତ୍ତର।
ବ୍ରହ୍ମା।
ସଠିକ ଉତ୍ତର। ଆଚ୍ଛା, ବିଶ୍ୱକର୍ମାଙ୍କ ଜନ୍ମସ୍ଥାନ?
ବିଶ୍ୱକର୍ମା।
ବିଶ୍ୱକର୍ମା ନା।
ସମୁଦ୍ରରୁ ବାହାରିଥିଲେ ଯୋଉ
ସମୁଦ୍ର ମନ୍ଥନ।
ସମୁଦ୍ର, ସାଗର।
ସମୁଦ୍ର ମନ୍ଥନ।
ସମୁଦ୍ର।
ମହୋଦଧି।
ସମୁଦ୍ର ମନ୍ଥନ।
ଉତ୍ତରକୁ ସଠିକ ଧରୁଛି। ମହାସମୁଦ୍ର, ସମୁଦ୍ରରୁ, ସମୁଦ୍ର ହଉଛି ତାଙ୍କର ଜନ୍ମସ୍ଥାନ। ୱାଓ! ତମେ ତିନିଟା ଯାକ ପ୍ରଶ୍ନର ସଠିକ ଉତ୍ତର ଦେଲ।
ତିନିଟା ଯାକ ଆମେ ଦେଇଛୁ।
ତମ ପାଖରେ ଥିଲା -2, ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର, -2 କଟିଗଲା, ରହିଲ +1ରେ। ଆଜିର ଅଧ୍ୟାୟ ଜିତିଗଲ ମଧ୍ୟମ ଦଳ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ମଜା, କିଛି ଭାବ, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ। ଦେଖା ହବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ନଉଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।